ରୋଗୀ ଯେତେବେଳେ ଜୀବନ ମରଣ ସମସ୍ୟାରେ ପଡ଼େ, ସାଧାରଣତଃ ଆଇସିୟୁ ବା କ୍ରିଟିକାଲ କେୟାର କଥା ମନେ ପଡ଼େ, ଯେଉଁଠି ମଣିଷ ଦେହରେ ଲାଗେ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଚିକିତ୍ସା ପଦ୍ଧତି। ଆଜିକାଲି ଦୁର୍ଘଟଣା, କ୍ୟାନ୍ସର, ଡାଇବେଟିସ୍ ଭଳି ରୋଗର ମାତ୍ରା ବୃଦ୍ଧି ପାଉଥିବା ହେତୁ ଅଧିକ ରୋଗୀ ଅତ୍ୟନ୍ତ ମରଣାତ୍ମକ ଅବସ୍ଥାକୁ ଯାଉଛନ୍ତି ଏବଂ ସେହି ଅନୁସାରେ ଆଇସିୟୁର ଶଯ୍ୟା ସଂଖ୍ୟା ମଧ୍ୟ ହସ୍ପିଟାଲରେ ବଢ଼ି ଚାଲିଛି। ଅନେକ ସମୟରେ ଆଇସିୟୁରେ ରୋଗୀ ମରିଗଲା ପରେ ସାଧାରଣତଃ ଲୋକେ ଗୁଣାତ୍ମକ ଚିକିତ୍ସାର କଥା ମନେ ରଖନ୍ତି ଏବଂ ଗଣମାଧ୍ୟମରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୁଏ। ସେହି ଗୁଣାତ୍ମକ ଚିକିତ୍ସା ପଦ୍ଧତି, ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ କ୍ରିଟିକାଲ କେୟାର ଶିକ୍ଷାର ବିନିମୟ ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି କ୍ରିଟିକାଲ କେୟାର ଡାକ୍ତର ସମ୍ମିଳନୀ। ରାଜ୍ୟ ଏବଂ ଦେଶ ବିଦେଶରୁ 250ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ଡାକ୍ତର ଏଥିରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି, ରାଜ୍ୟ କ୍ରିଟିକାଲ କେୟାର ସୋସାଇଟିର ଚେୟାରମ୍ୟାନ୍ ଡକ୍ଟର ଶର୍ମିଳି ସିହ୍ନା, ବରିଷ୍ଠ ବିଶେଷଜ୍ଞ ଡକ୍ଟର ସମୀର ସାହୁ, ଡକ୍ଟର ବାନାମ୍ବର ରାୟ, ସୋସାଇଟିର ସେକ୍ରେଟାରୀ ଡକ୍ଟର ଶରତ ବେହେରା ପ୍ରମୁଖ ଉପସ୍ଥିତ ରହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ବୈଜ୍ଞାନିକ ବକ୍ତୃତା, ଭେଣ୍ଟିଲେଟର କର୍ମଶାଳା, କ୍ରିଟିକାଲ କେୟାର ଅଲ୍ଟ୍ରାସାଉଣ୍ଡ କର୍ମଶାଳା ଇତ୍ୟାଦିରେ ବହୁ ନବାଗତା ଡାକ୍ତର ଉତ୍କଣ୍ଠାର ସହିତ ଅଂଶଗ୍ରହଣ କରିଥିଲେ। ସରକାରୀ ଏବଂ ବେସରକାରୀ ସ୍ତରରେ ଓଡ଼ିଶାର ସବୁ ସହରରେ ଉପଲବ୍ଧ ଆଇସିୟୁରେ ଚିକିତ୍ସାର ମାନ ଉନ୍ନତ ଏବଂ ସମାନ କରିବା ଉପରେ ଚେୟାରମ୍ୟାନ୍ ଡକ୍ଟର ଶର୍ମିଳି ସିହ୍ନା ମତବ୍ୟକ୍ତ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଯୁବ ଡାକ୍ତରଙ୍କର ପ୍ରତିଭା ଅନ୍ୱେଷଣ ସହିତ ବରିଷ୍ଠ ଡାକ୍ତରଙ୍କୁ ସମ୍ମାନିତ କରାଯାଇଥିଲା। ବିଜେଡି ମୁଖପାତ୍ର ତଥା କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଏଥିରେ ଯୋଗଦେଇ ଆଇସିୟୁର ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ସରକାରଙ୍କର ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମିଳନୀ ଶେଷରେ କାର୍ଯ୍ୟକାରୀ ସେକ୍ରେଟାରୀ ଡକ୍ଟର ବେହେରା ଧନ୍ୟବାଦ ଅର୍ପଣ କରି କ୍ରିଟିକାଲ କେୟାର ଶିକ୍ଷାରେ ସରକାରଙ୍କର ସହାୟତା କାମନା କରିଥିଲେ। Bureau report, Odisha Mobile TV.